ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିପ୍ରିୟା ଶତପଥୀ। ନାରୀମାନଙ୍କୁ ସାମ୍ବାଦିକ କ୍ଷେତ୍ରରେ ଆଗକୁ ଆଣିବା ପାଇଁ ଏକ ଅଭିନବ ପ୍ରୟାସ କରିଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଆମ ଗ୍ରାମର ଗ୍ରାମଦେବତୀ ମା ଧ୍ୟାନଧାଇଙ୍କ ନିକଟରେ ଚାଲିଛି ଚଣ୍ଡୀ ଯଜ୍ଞ। ଏହାକୁ ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ସହରଠାରୁ ଗାଁ, ପୁରଠାରୁ ପଲ୍ଲୀ, ସବୁଆଡ଼େ ଆଜି ମା ବାସନ୍ତୀ ଦୁର୍ଗା ରୂପରେ ପୂଜା ପାଉଛନ୍ତି ଏବଂ ଏହାକୁ ଖବର ମାଧ୍ୟମରେ ପ୍ରସାରଣ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
ମାଙ୍କର ବହୁତ ଅପାର କରୁଣା ଏ ମା ବୁଢ଼ୀ ଧ୍ୟାନଧାଇଙ୍କର, ଯିଏକି ଆମେ ବହୁତ ଦିନ ହେଲା ଚାହିଁଥିଲୁ ମାଙ୍କ ପାଖରେ ଗୋଟେ ଯଜ୍ଞ କରିବା ପାଇଁ। ଯେତେବେଳେ ମାଙ୍କର ସେ କରୁଣା ହେଲା, ଏଇ ବର୍ଷ ଆମେ ପ୍ରଥମେ ଚିନ୍ତା କଲୁ କଳସ ଯାତ୍ରା ଆରମ୍ଭ କଲୁ। ଗୋଟେ ବଡ଼ ଧରଣର କଳସ ଯାତ୍ରା ହେଲା। 108ରେ ଆମେ ଚିନ୍ତା କରିଥିଲୁ 108 କଳସ, କିନ୍ତୁ 108ରୁ ଉର୍ଦ୍ଧ୍ୱ କଳସ ହେଇଗଲା। ସେ ସବୁ ମାଙ୍କର କୃପା। ଆଉ ଏ ମାଙ୍କୁ ତମେ ଯେତେବେଳେ ଧ୍ୟାନରେ ତାଙ୍କ ନାଁ ଧ୍ୟାନ ଦେଇ ତମେ ଧ୍ୟାନରେ ଯେତେବେଳେ ତାଙ୍କୁ ସ୍ମରଣ କରିବ, ସେ ନିଶ୍ଚିତ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ପୂଜା ପ୍ରଥମେ ଆମର କଳସ ଯାତ୍ରା ଆରମ୍ଭ ହେଲା, ତାପରେ 3 ଦିନ ଧରି ଯେଉଁ ଯଜ୍ଞ ହେଇଛି, ଆଜି ଯଜ୍ଞର ଯେଉଁ ଆମର ରହିଛି ପୂର୍ଣ୍ଣାଳତି ଉତ୍ସବ, ସେ ତ ନିଶ୍ଚିତ ପୂରଣ କରାଯିବ। ତାପରେ ମଧ୍ୟାହ୍ନରେ ଏବଂ ରାତ୍ରିରେ ସମସ୍ତ ଖାଦ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ବହୁ ଦର୍ଶକ ଏବଂ ଭକ୍ତମାନେ ବହୁତ ଆସୁଛନ୍ତି।
ମାଙ୍କର ବହୁ ପ୍ରକାର ମହିମା ଅଛି। ଷୋଡ଼ଶ ଉପଚାର ପୂଜା ପ୍ରାର୍ଥନା ମଧ୍ୟ କରାଯାଉଛି। ବିଭିନ୍ନ ପ୍ରକାର ବର୍ଗର ଲୋକ ଆସି ଏଠିକି ଯୋଗ ଦେଉଛନ୍ତି। ପ୍ରସାଦ ସେବନ ମଧ୍ୟ ଅଛି। ବିଭିନ୍ନ ପ୍ରକାର ଧାର୍ମିକ ଅନୁସାରେ ଏଠି କାର୍ଯ୍ୟକ୍ରମ କରାଯାଉଛି, ନୀତି ଅନୁଯାୟୀ କରାଯାଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ଧର୍ମ ଉପରେ ଏଠି ଅନୁଷ୍ଠିତ ହେଉଛି। ଏଇ ବର୍ଷ ପ୍ରଥମ ଥର ପାଇଁ କରାଯାଉଛି। ଆମେ ଆଶା କରୁଛୁ ପ୍ରତିବର୍ଷ ଆଠୁ ଉନ୍ନତି ମାନରେ କରିବାରୁ ଆଶା ରଖିଛୁ।
ଆମର ଏକା ସାଙ୍ଗରେ ଏଠି ତିନୋଟି କାର୍ଯ୍ୟକ୍ରମ ଚାଲିଛି। ବାସନ୍ତିକ ଦୁର୍ଗା ପୂଜା ଉପଲକ୍ଷେ ତ୍ରିଦିନାତ୍ମକ ସପ୍ତମୀ, ଅଷ୍ଟମୀ, ନବମୀ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ତା ସହିତ ତ୍ରିଦିନାତ୍ମକ ଚଣ୍ଡୀ ଯଜ୍ଞ ଏବଂ ତା ସହିତ 7 ଦିନ ବ୍ୟାପୀ ଭାଗବତ ପାରାୟଣ କାର୍ଯ୍ୟକ୍ରମ ରହିଛି। ସମସ୍ତ ଗାଁର ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମର ଯେଉଁ ପରିକଳ୍ପନା ଥିଲା ତାକୁ ସଫଳ କରିବା ପାଇଁ ସମସ୍ତେ ଅତି ଶ୍ରଦ୍ଧାର ସହିତ ମାଙ୍କ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଆଶା କରୁଛୁ ଆଜି ନିଶ୍ଚିତ ଭାବରେ ତାର ପୁରସ୍ଚରଣ ଦିବସରେ ଆମର ମନୋକାମନା ପୂର୍ଣ୍ଣ ହେବ।
ଏ ଯେଉଁ ଚଣ୍ଡୀ ଯଜ୍ଞ ହେଉଛି, ଏଇଟା ତ୍ରିଦିନାତ୍ମକ, 3 ଦିନ ଧରି ଅନୁଷ୍ଠିତ ହେବ, ଯେଉଁଟାକି ଆମ ଗ୍ରାମରେ ଏଇଟା ପ୍ରଥମ ଥର ପାଇଁ ଆରମ୍ଭ ହେଇଛି ଏବଂ ଆଗକୁ ମଧ୍ୟ ଆମେ ବହୁତ ଆଗକୁ ବଢ଼ିବୁ ଏବଂ ପିଲାମାନେ ବହୁତ ସହଯୋଗ ମଧ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭଲ ଭାବରେ ପୂଜା ବର୍ତ୍ତମାନ ଚାଲିଛି ଏବଂ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ଆମ ପାଖରେ ଅଛି। ତେଣୁ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଏଇଟା ଚାଲୁ ରହିବ।
ଆମର ଏଠି ପ୍ରତିବର୍ଷ ମାଙ୍କ ପୀଠରେ ଭାଗବତ ଅନୁଷ୍ଠାନ ପରମ୍ପରା ବହୁ ପୁରୁଣା ଅନୁଷ୍ଠାନ ଏଠି ଚାଲି ଆସୁଛି। ଏଇ ବର୍ଷ ଆମର ମାଙ୍କର ତ୍ରିଦିନାତ୍ମକ ଅମ୍ବା ଯଜ୍ଞର ବ୍ୟବସ୍ଥା କରାଯାଇଛି। ଶୁଦ୍ଧ ଗବ୍ୟ ଘୃତରେ, ଶୁଦ୍ଧ ଗାଈ ଘିଅରେ ମାଙ୍କର ଏଠି ପ୍ରତ୍ୟେକ ଦିନ ସପ୍ତଶତୀ ଚଣ୍ଡୀରେ ଯଜ୍ଞ କରାଯାଉଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ଦେବାଦେବୀଙ୍କର ପୂଜାର ବ୍ୟବସ୍ଥା କରାଯାଇଛି। ମହାପ୍ରସାଦ ସେବନ ଯେମିତି ନନା କହୁଥିଲେ, ପ୍ରତ୍ୟେକ ଆମର 3 ଟାଇମ୍, ସକାଳେ, ମଧ୍ୟାହ୍ନରେ ଏବଂ ରାତିରେ ମହାପ୍ରସାଦ ସେବା ଚାଲିଛି। ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ଅନୁଷ୍ଠାନ ପୁରା ସୁରୁଖୁରୁରେ ଚାଲିଛି ଆମର କାର୍ଯ୍ୟ।
ଆପଣମାନେ ତ ଦେଖିଲେ, ଆମ ଗ୍ରାମଦେବତୀ ମା ଧ୍ୟାନଧାଇଙ୍କ ନିକଟରେ ଚଣ୍ଡୀ ଯଜ୍ଞ ସହିତ ଭାଗବତ ପରାୟଣ ବଡ଼ ଧୁମଧାମରେ ପାଳନ ହେଉଛି। ଏହାକୁ ଦର୍ଶନ କରିବା ସହିତ ବହୁ ଦୂରଦୂରାନ୍ତ ଲୋକମାନେ ଆସୁଛନ୍ତି। ଗ୍ରାମବାସୀଙ୍କ ସହିତ ଭକ୍ତ ଓ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ମାଙ୍କ କରୁଣା ଲାଭ କରିବା ସହିତ ପ୍ରସାଦ ସେବନ କରୁଛନ୍ତି। ପଟ୍ଟାମୁଣ୍ଡେଇରୁ ରଶ୍ମିପ୍ରିୟା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।